ଏଲପିଜି ଗ୍ୟାସ୍ କନେକ୍ସନ ଉପରେ କଥା ହେଲା। ସହରାଞ୍ଚଳରେ ସବୁ ଜାଗାରେ କନେକ୍ସନ ଦିଆଯିବ ଏବଂ ତୁରନ୍ତ ସବୁ ହୋଟେଲ ଠାରୁ ସମସ୍ତ ଘରକୁ ମଧ୍ୟ ଦିଆଯିବାର ବ୍ୟବସ୍ଥା କରାଯିବ। ଆଉ ସରକାର ଆର ଉପରେ ଏକଦମ ଗୁରୁତ୍ୱର ସହିତ ନେଉଛନ୍ତି। ଖୁବ୍ ଜଲ୍ଦି ମାସେ ଭିତରେ ସବୁ ସହରାଞ୍ଚଳରେ କେମିତି ଆକୁ ଲଗାଯାଇପାରିବ ଏବଂ ବିଭିନ୍ନ ଗାଁରେ ମଧ୍ୟ ଲଗାଇବାର ବ୍ୟବସ୍ଥା କରାହେଉଛି। ପିଏନଜି, ଏଲପିଜି ବନ୍ଦ ହେବ ଆଉ ପିଏନଜି ସବୁ ଜାଗାରେ କନେକ୍ସନ କରିବ। ସହରାଞ୍ଚଳରେ, ବିଭିନ୍ନ ସହରାଞ୍ଚଳରେ ଲାଗିବାର ପ୍ରକ୍ରିୟା ଜୋରଦାରରେ ଚାଲିଛି ଏବଂ ତାକୁ କେମିତି ତ୍ୱରାନ୍ୱିତ ଗତିରେ ଆହୁରି ସ୍ପିଡ଼ିରେ କରିପାରିବେ, ତାର ଉପରେ ଆଜି ଗୁରୁତ୍ୱାରୋପ କରି ପୁରା ଗୋଟେ ମାସ ଭିତରେ କରିବା ପାଇଁ ଟାର୍ଗେଟ କରାହେଇଛି। ଏବଂ ସବୁ ପ୍ରକାର ସହଯୋଗ ସହରାଞ୍ଚଳ ମଧ୍ୟ ସହଯୋଗ କରିବ। ଯେଉଁ ବିଭାଗରେ ଯାହା ବି ଆସୁଥିବ, ସମସ୍ତେ ସହଯୋଗ କରିକି କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶକୁ ପାଳନ କରିବା ପାଇଁ।
ସାର୍, ଏଲପିଜି କଥା କହୁଛନ୍ତି ବନ୍ଦ କରାଯିବ, ପ୍ରକୃତରେ କଣ ବନ୍ଦ କରାଯିବ ନା ତା ସହିତ
ନିଶ୍ଚିତ ଭାବରେ। ନାଇଁ, ଏଲପିଜି ବନ୍ଦ ହେବ।
ଏଲପିଜି ବନ୍ଦ ହେବ, ସମ୍ପୂର୍ଣ୍ଣ ରୂପେ ବନ୍ଦ ହେବ?
ବନ୍ଦ ହେବ।
ଆଉ ପିଏନଜି?
ପିଏନଜି ଚାଲୁ ହେବ, ଏଲପିଜି ବନ୍ଦ ହେବ। ତେଣୁ ପିଏନଜିକୁ ତ୍ୱରାନ୍ୱିତ ଗତିରେ ସମସ୍ତଙ୍କୁ ଯୋଗାଇ ଦେବାର ବ୍ୟବସ୍ଥା ସରକାର କରୁଛନ୍ତି। ଏ ଉପରେ କେନ୍ଦ୍ର ସରକାର ଅତ୍ୟନ୍ତ ଗୁରୁତ୍ୱାରୋପ କରୁଛନ୍ତି ଏବଂ ଓଡ଼ିଶା ସରକାର ଆକୁ ଗୁରୁତ୍ୱର ସହିତ ନେଇଛନ୍ତି। ତେଣୁ ଆକୁ କରିବ, ସବୁ ଜାଗାରେ ହେବ। କେନ୍ଦ୍ର ନିର୍ଦ୍ଦେଶ ଆସିଛି ସବୁ ଜାଗାରେ ଆକୁ କରିବା ପାଇଁ ଏବଂ ତ୍ୱରାନ୍ୱିତ ଗତିରେ କରିବା ପାଇଁ ଏ ନିର୍ଦ୍ଦେଶ ରହିଛି। କେବେଠୁ କହିହେବନି, ଯେଉଁଠି ଯେ ଦିନର କନେକ୍ସନ ଯାହାର ଲାଗିବ, ତାପରଠୁ ତାକୁ।
ସାର୍, ଏବେ
ଓଡ଼ିଶା ଯାକ କନେକ୍ସନ ହେବ, 30ଟି ଯାକ ଜିଲ୍ଲାରେ ଲାଗିବ।
ମାସେ। ସାର୍, ଆଉ ଗୋଟେ କଥା ରହିବ ଯେ ଏଲପିଜି କନେକ୍ସନ ଲୋକମାନେ ନିଅନ୍ତି, କିନ୍ତୁ ପିଏନଜି କନେକ୍ସନ ନେବାକୁ ଗୋଟେ ଦ୍ୱନ୍ଦ୍ୱ ସେମାନଙ୍କ ମଧ୍ୟରେ ରହିଛି। ସେ ଦ୍ୱନ୍ଦ୍ୱ ଦୂର କରିବେ କି ଆପଣ?
କିଛି ଦ୍ୱନ୍ଦ୍ୱ ନାହିଁ, କିଛି ଦ୍ୱନ୍ଦ୍ୱ ନାହିଁ। ଆକୁ ନେଲେ ସମସ୍ତେ ଭଲରେ ୟୁଜ୍ କରିପାରିବେ ଏବଂ ଲୋକମାନଙ୍କର ଉପଯୋଗୀ ହେବ ଏବଂ ଏଥିପାଇଁ ସରକାର ପୁରା ଗୁରୁତ୍ୱ ସହିତ ନେଉଛନ୍ତି। ମାସେ।